ଆପାର୍ଟମେଣ୍ଟରେ ନିଆଁ। ରାଜଧାନୀ ପଟିଆ ଛକ ନିକଟ ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଛି ଏବଂ ନବମ ମହଲାରେ ଜଳୁଥିବା ନିଆଁକୁ ଆୟତ୍ତ କରିବା ପାଇଁ ଦୁଇଟି ଅଗ୍ନିଶମ ଟିମ୍ ଆସି ପହଞ୍ଚିଛନ୍ତି। କିନ୍ତୁ ଇଏ ଆହ୍ୱାନ ଭରା ବା ଚ୍ୟାଲେଞ୍ଜ ରହୁଛି ଯେ କିଭଳି ଭାବରେ ନବମ ମହଲାରେ ଲାଗିଥିବା ନିଆଁକୁ ଆୟତ୍ତ କରାଯିବ। ଏବଂ ଯାହା ପ୍ରାଥମିକ ସୂଚନା ମିଳିଛି ଯେ ଫ୍ଲାଟ୍ଟି ବନ୍ଦ ରହିଥିଲା, କିନ୍ତୁ କିଭଳି ଭାବରେ ନିଆଁ ଲାଗିଲା, କାରଣ କ'ଣ, ସେ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ବା କାରଣ ଜଣାପଡ଼ିନାହିଁ। ବର୍ତ୍ତମାନର ପ୍ରାଥମିକତା ରହିଛି ଯେ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ। ତ ୟାକୁ ନେଇ ଦୁଇଟି ଅଗ୍ନିଶମ ବାହିନୀ ଆସି ପହଞ୍ଚିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। କୁହାଯାଉଛି ଯେ ସ୍କାଏ ଲିଫ୍ଟର ବି ବ୍ୟବହାର କରାଯାଇପାରେ, ଯେହେତୁ ଉପରେ ନିଆଁ ଲାଗିଛି। କିନ୍ତୁ ବଡ଼ କଥା ହେଉଛି ଯେ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ବଡ଼ ଆହ୍ୱାନ ରହିଛି ଅଗ୍ନିଶମ ବାହିନୀ ଆଗରେ। ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ବ୍ରେକ୍ ପୂର୍ବରୁ, କିଛି ପ୍ରତ୍ୟକ୍ଷଦର୍ଶୀ ବା ସେ ଆପାର୍ଟମେଣ୍ଟର ଅନ୍ୟ ଫ୍ଲାଟ୍ରେ ରହୁଥିବା ଜଣେ ମହିଳା ଯାହା କହୁଥିଲେ ଯେ ସେ ଯେତେବେଳେ ସକାଳୁ ଉଠି ଦେଖନ୍ତି ତ ପୁରା କଳା ଏବଂ ଧୂଆଁମୟ ରହିଥିଲା ସାରା ଅଞ୍ଚଳ, ଏବଂ ତାପରେ ସେ କିଛି ବୁଝି ବି ପାରିନଥିଲେ ଯେ କେମିତି ବା କେଉଁଠି ଏ ଧୂଆଁ ଆସୁଛି। ଦେଖିଲା ବେଳକୁ ଏକ ଫ୍ଲୋରରୁ ଏ ଧୂଆଁ ଆସୁଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ପଟିଆ ଛକ ନିକଟ ଏକ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରେ ନିଆଁ ଲାଗିଛି ଏବଂ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ କରୁଛି ବା ଭିତରକୁ ଯିବା ପାଇଁ ଉଦ୍ୟମ ଚାଲିଛି। ତ ଆପାର୍ଟମେଣ୍ଟରେ ନିଆଁ କାହିଁକି ଲାଗିଲା, କେଉଁ କାରଣରୁ ଲାଗିଲା, ସେ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଫ୍ଲାଟ୍ଟି ବନ୍ଦ ଥିବା ବା ଯେଉଁ ଫ୍ଲାଟ୍ରେ ନିଆଁ ଲାଗିଥିବା କୁହାଯାଉଛି, ସେ ଫ୍ଲାଟ୍ଟି ବନ୍ଦ ଥିବା ପ୍ରାଥମିକ ଭାବରେ ସୂଚନା ଆସୁଛି। ଯଦି ଫ୍ଲାଟ୍ଟି ବନ୍ଦ ରହିଛି, ତାହେଲେ କାହିଁକି, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, ସେ ବାବଦରେ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରେ। କିନ୍ତୁ ଏବେ ଆକଳନ କରାଯାଉଛି ଯେ ଏସି ସର୍ଟ ସର୍କିଟ୍ରୁ ହୁଏତ ବୋଧହୁଏ ଏ ନିଆଁ ଲାଗିଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ସ୍ପଷ୍ଟ ତଥ୍ୟ ଆସିପାରି ନାହିଁ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ନିଆଁର ମାତ୍ରା କିଭଳି ରହିଛି ଏବଂ ଧୂଆଁ ଖୁବ୍ ଅଧିକ ରହିଛି, ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ସେଠାରୁ ଲଗାତାର ଭାବରେ ସୂଚନା ଦେଉଛନ୍ତି ଯେ ଧୂଆଁର ମାତ୍ରା ବେଶ ଅଧିକ ରହିଛି, ଅର୍ଥାତ୍ ତଳ ଫ୍ଲୋରରୁ ମଧ୍ୟ ଅଷ୍ଟମ ମହଲାକୁ ପହଞ୍ଚିବାରେ ଇଏ ଅସୁବିଧା ହେଉଛି ବା ଯାଇ ହେଉନାହିଁ, ଯେହେତୁ ଧୂଆଁର ମାତ୍ରା ବେଶ ଅଧିକ ରହିଛି ଏବଂ ସଫୋକେସନ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି। ତେଣୁ ଅଗ୍ନିଶମ ବାହିନୀ ମଧ୍ୟ ଦେଖି ଚାହିଁ ବା ତମାମ ପଦକ୍ଷେପ ନେଇ ଉପରକୁ ଯିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହ ରହୁଛନ୍ତି ଆପାର୍ଟମେଣ୍ଟ ସମ୍ମୁଖରୁ ଅଧିକ ସୂଚନା ପାଇଁ, ଯେଉଁଠି ଏ ନିଆଁ ଲାଗିଛି। ବିବର୍ତ୍ତନ, ପୁରା ଚିତ୍ର ଆମକୁ ଦେଖାନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ସେଠାରେ ରହିଛି ଏବଂ ଅଗ୍ନିଶମ ବାହିନୀ କ'ଣ ଉଦ୍ୟମ କରୁଛି ନିଆଁକୁ ଆୟତ୍ତ କରିବା ପାଇଁ। ବିବର୍ତ୍ତନ।
ସୁପ୍ରିୟା, ଇଏ ବଡ଼ ଚ୍ୟାଲେଞ୍ଜିଂର କଥା, କାହିଁକିନା ଇଏ ବହୁତଳ ପ୍ରାସାଦ ଏବଂ ଅଷ୍ଟମ କିମ୍ବା ନବମ ମହଲାରେ ନିଆଁ ଲାଗିଥିବା କଥା ଯାହା ସୂଚନା ଆସୁଛି ଗୋଟିଏ ଫ୍ଲାଟ୍ରେ, ଏବଂ ଯେହେତୁ ଅଧିକ ଉଚ୍ଚା ରହିଛି ଏବଂ ସେଠାରେ ଅଗ୍ନିଶମ ବାହିନୀର ଯେଉଁ ଇକ୍ୱିପମେଣ୍ଟ ବା ପାଣି ପାଇପ୍ ହଉ ବା ବିଭିନ୍ନ ପ୍ରକାର ଯେଉଁ ସେଠି ପହଞ୍ଚିବା ଗୋଟେ ପ୍ରକାର କଷ୍ଟସାଧ୍ୟ, ଇଏ ଗୋଟେ ଚ୍ୟାଲେଞ୍ଜିଂ। କିନ୍ତୁ ସେମାନେ ସେଠି ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରୁଥିବା, ଧୀରେ ଧୀରେ ଆୟତ୍ତ କରୁଥିବା ମଧ୍ୟ ସୂଚନା ରହିଛି। କାହିଁକିନା ଯେଉଁ ମାତ୍ରାରେ ଧୂଆଁ ନିର୍ଗତ ହେଉଥିଲା, ବର୍ତ୍ତମାନ ତାହା ଅପେକ୍ଷାକୃତ କମିଛି ଏବଂ ସେଠାରେ ଅଗ୍ନିଶମ ବାହିନୀମାନେ ଉପସ୍ଥିତ ମଧ୍ୟ ଅଛନ୍ତି। ଏବଂ ଯେଉଁ ମହଲାରେ ଲାଗିଛି ବୋଲି ଆପଣଙ୍କୁ ଦେଖାଉଛି, ମୋର ସହଯୋଗୀ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ ଦେଖନ୍ତୁ, ସମ୍ପୂର୍ଣ୍ଣ ସେ ମହଲାଟି ଏବଂ ତା ଉପର ମହଲାଟି, ସେ ଯେଉଁ ଫ୍ଲାଟ୍ର ଉପର ମହଲା ଏବଂ ତା ତଳ ମହଲା ଦୁଇଟି ସମ୍ପୂର୍ଣ୍ଣ କଳା ପଡ଼ିଯାଇଛି, ଅର୍ଥାତ୍ ନିଆଁ ଲାଗିଥିବା ଏଇଠୁ ଚିତ୍ରଟି ସ୍ପଷ୍ଟ ହେଉଛି। ଯେଉଁ ଧୂଆଁ ଟିକେ ଟିକେ ବାହାରୁଥିଲା, ଯେଉଁ ଫ୍ଲୋରରେ ସମଗ୍ର ଫ୍ଲୋରଟିରେ ଧୂଆଁ ଖେଳି ଯାଇଥିଲା, ସେ ବର୍ତ୍ତମାନ ଧୀରେ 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 କମିବାକୁ ଆରମ୍ଭ ହେଉଛି, କାହିଁକିନା ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିବା ପରେ ନିଆଁକୁ ଧୀରେ ଧୀରେ ଆୟତ୍ତ କରୁଛନ୍ତି। ଆମେ କହିପାରିବା ଇଏ ତମାମ ଚେଷ୍ଟା କରାଯାଉଛି କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ନିଆଁକୁ ଆୟତ୍ତ କରାଯାଇପାରିବ ଏବଂ କୌଣସି ଧନ ଜୀବନ ଯେମିତି ହାନି ନ ହେବ। କାହିଁକିନା ଏବଂ ଯାହା ସୂଚନା ଆମେ ନେଉଥିଲୁ ସୁପ୍ରିୟା, ଯେ ଉକ୍ତ ଫ୍ଲାଟ୍ଟି ଯେଉଁ 508 ନମ୍ବର ଫ୍ଲାଟ୍ଟି ରହିଛି, ସେଠାରେ କୌଣସି ଲୋକ ନଥିଲେ, ବନ୍ଦ ଥିଲା। ତେବେ ନିଆଁ କେମିତି ଲାଗିଲା, କାହିଁକି ଲାଗିଲା, ଇଏ ତ ପରବର୍ତ୍ତୀ ସମୟର କଥା। କାହିଁକିନା ଯଦି କୌଣସି ଲୋକ ନଥିଲେ କିଭଳି ଭାବରେ ନିଆଁ ଲାଗିଲା, ହୁଏତ ସର୍ଟ ସର୍କିଟ୍ ହୋଇଥାଇପାରେ ବା କୌଣସି ଜିନିଷ ଯଦି ବିଦ୍ୟୁତ ସାମଗ୍ରୀରୁ ନିଆଁ ଲାଗିଥାଇପାରେ ବୋଲି ମଧ୍ୟ ଯାହା ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ପ୍ରାଥମିକତା ଦିଆଯାଇଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ନିଆଁ ଧୀରେ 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 ଆୟତ୍ତ ହେଉଛି ଏବଂ ଯେଉଁ ଫ୍ଲୋର ଅଷ୍ଟମ ମହଲାରେ ଯେଉଁଠି ନିଆଁ ଲାଗିଛି, ଯେଉଁ ଫ୍ଲୋରରେ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା ଫ୍ଲୋରଟି, ସେ ଲୋକଙ୍କୁ ମଧ୍ୟ ତଳକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସମସ୍ତଙ୍କୁ ମଧ୍ୟ ତଳକୁ ଅଣାଯାଇଛି। ଆମେ ଦେଖିବା, ଟିକେ ପ୍ରତିକ୍ରିୟା ନେବା। ଆପଣ ଏଇଠି ରହୁଛନ୍ତି କି ଆଜ୍ଞା? ଆମେ ଦେଖିବା ଯଦି କିଏ ସ୍ଥାନୀୟ ଲୋକ ଥିବେ ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। କିନ୍ତୁ ଇଏ ରହିଛି ଚିତ୍ର, ଆପଣଙ୍କୁ ସିଧାସଳଖ ଭାବରେ ଆମେ ଦେଖାଉଛୁ ଯେ ଯେଉଁ ପଟିଆରେ ପଟିଆ ଛକ ନିକଟସ୍ଥ ଯେଉଁ କେ କେ ପ୍ଲାଜା ଯେଉଁ ଆପାର୍ଟମେଣ୍ଟ।
ଫ୍ଲାଟ୍ଟି ସେଇଠି ନିଆଁ ଲାଗିଛି। ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀର ଜଣେ କର୍ମଚାରୀ ସେଠାରେ ଥିବା ଆମେ ଦେଖିବାକୁ ପାଉଛୁ ଏବଂ ଆମେ ଦେଖିବା, ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି ଏଠାରେ, ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏଠି ବସବାସ କରୁଛନ୍ତି, ତାଙ୍କର ଦେଖିବା ଟିକେ ପ୍ରତିକ୍ରିୟା ନେବା ଆମେ ଚେଷ୍ଟା। ଯେହେତୁ ବର୍ତ୍ତମାନ ସେମାନେ ଉଦ୍ଧାର ହୋଇ ଆସିଛନ୍ତି ତଳକୁ, ଉପରେ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା ଅଞ୍ଚଳଟି ଏବଂ କିଭଳି ଭାବରେ ସେମାନଙ୍କର ରହିଛି ପ୍ରତିକ୍ରିୟା ଆମେ ଟିକେ ନେବା ସେମାନଙ୍କର ଯେଉଁମାନେ ରହିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ କହି ରଖେ, ଯେଉଁମାନେ ବି ସେଠୁ ଉଦ୍ଧାର ହୋଇ ଆସିଛନ୍ତି ସେମାନେ ବର୍ତ୍ତମାନ ଯେହେତୁ ଟିକେ ଅସୁସ୍ଥ ଅନୁଭବ କରୁଛନ୍ତି, କାହିଁକିନା ସଫୋକେସନ୍, ଧୂଆଁରେ ସାଧାରଣତଃ ସଫୋକେସନ୍ ହୋଇଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଆମେ ଦେଖୁଛୁ ଜଣେ ଜଣେ ଲୋକ ଯେଉଁମାନେ ସେ ଫ୍ଲୋରରେ ହଉ ବା କିମ୍ବା ତା ଉପର ଫ୍ଲୋରରେ ହଉ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ତଳକୁ ଅଗ୍ନିଶମ ବାହିନୀଙ୍କ ପକ୍ଷରୁ ଉଦ୍ଧାର କରି ଅଣାଯାଉଛି ଏବଂ ଉଦ୍ଧାର କାର୍ଯ୍ୟରେ ସେମାନେ ମଧ୍ୟ ଅଛନ୍ତି। ଯଦିଓ କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଯେଉଁ ଧୂଆଁ ଯେହେତୁ ଚାରିଆଡ଼େ ବ୍ୟାପି ଯାଇଛି ଏବଂ ସେଥିମଧ୍ୟରୁ ସେମାନଙ୍କୁ ଉଦ୍ଧାର କରିକି ଅଣାଯାଉଛି, ଧୀରେ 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 ଉଦ୍ଧାର କରାଯାଉଛି। ଏ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ସିଧାସଳଖ ଭାବରେ ଆପଣଙ୍କୁ, ଲୋକମାନଙ୍କୁ ଧୀରେ ଧୀରେ ଉଦ୍ଧାର କରାଯାଉଛି ଏବଂ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସିଏ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆସି ଧୀରେ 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 ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ ଯାହା କୁହାଯାଉଛି ଯେ ନୂଆ ନିଆଁକୁ ଆୟତ୍ତ କରାଯାଉଛି ଧୀରେ ଧୀରେ ଏବଂ ଅଗ୍ନିଶମ ବାହିନୀ ଉପସ୍ଥିତ ଅଛନ୍ତି ଏବଂ ପହଞ୍ଚି ସେମାନେ ନିଆଁକୁ ଆୟତ୍ତ କରିବାକୁ ଲାଗୁଛନ୍ତି। ସୁପ୍ରିୟା,
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ଆପାର୍ଟମେଣ୍ଟ ଭିତରୁ ବାହାରକୁ ଅଣାଯାଉଛି, ସେମାନେ ନିଶ୍ଚିତ ଭାବରେ ଟିକେ ଅସୁସ୍ଥ ଅନୁଭବ କରୁଛନ୍ତି। କିନ୍ତୁ ଯାହା ଆପଣ ସୂଚନା ମଧ୍ୟ ଦେଲେ, ପ୍ରାଥମିକ ଭାବରେ ଇଏ ସୂଚନା ମଧ୍ୟ ମିଳୁଛି ବିବର୍ତ୍ତନ ଯେ ଫ୍ଲାଟ୍ଟି ବନ୍ଦ ରହିଥିଲା, କିନ୍ତୁ ଏଠାରେ କିଏ ରହୁଥିଲେ ନା ନାହିଁ ଏବଂ କେତେ ଦିନ ଧରି ଫ୍ଲାଟ୍ଟି ବନ୍ଦ ରହିଥିଲା, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ସେ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଧନ୍ୟବାଦ ବିବର୍ତ୍ତନ ଅଧିକ ସୂଚନା ପାଇଁ।